ଏବେ ଏବେ ଆସିଲା ବଡ଼ ଖବର, ମାଡ଼ି ଆସୁଛି ଲଘୁଚାପ। ତେବେ ଆଜି ରାତି ଏବଂ ଆସନ୍ତାକାଲି କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଏଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଅଧିକ ସୂଚନା ଜାଣିବା ପାଇଁ। ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏବେ ଅତିକ୍ରମ କରିଥିବା ବାତ୍ୟା ଜୱାଦ ପ୍ରଭାବରେ ଚାଷୀମାନଙ୍କୁ ବହୁତ କିଛି କ୍ଷତି ଘଟିଛି। ତେବେ ପୁଣି ଥରେ ରାଜ୍ୟ ଉପରକୁ ଆସୁଛି ଆଉ ଏକ ଲଘୁଚାପର ପ୍ରଭାବ। ଏହା ସହ ରାଜ୍ୟରେ ମେଘୁଆ ପାଗ ସହ ବଢ଼ିଛି ଶୀତ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ଏହି ମାସରେ ଶୀତ ବଦଳରେ ହେଉଛି ବର୍ଷା। କୋହଲା ପାଗକୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଅଧିକାଂଶ ସହରରେ ଜାଡ଼ରେ ଥରୁଛି। ମୁଖ୍ୟ କଥା ହେଲା କି ବଙ୍ଗୋପସାଗରରେ କ୍ରମାଗତ ଭାବେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା ବେଳେ ଶୀତ ସାଙ୍ଗକୁ ବର୍ଷା ମଧ୍ୟ ହେଉଛି। ତେବେ ରାଜ୍ୟର ପାଣିପାଗରେ ସେମିତି କିଛି ପରିବର୍ତ୍ତନ ଆସିନାହିଁ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପ୍ରଭାବ ନଜରକୁ ଆସିଛି। ବର୍ଷା ପରିମାଣ କମିଥିବା ବେଳେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରର ସମୁଦ୍ର ଓଡ଼ିଶାରେ ଏବେ କୋହଲା ପାଗ ସହିତ ବର୍ଷା ସମ୍ଭାବନା ରହିଛି। ବିଶେଷଜ୍ଞମାନଙ୍କ ମତରେ ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ ଭଳି ସ୍ଥାନରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇଦେବେ। ଧନ୍ୟବାଦ।